ଅର୍ଜୁନ ଆପଣ କେଉଁଆଡ଼େ ଯାଉଛନ୍ତି? ଶୁଣ, ମୋର କାଳନ୍ଦୀ ନଦୀରେ ପଶି କିଏ ସେଇ ଗୋପାଳ ବାଳକ ତଳୁ ଅଛି ପଦ୍ମ ଜାଣେ ସେଇ କାଳିଅର ଶକ୍ତି। ଦେଖେ ମୁହିଁ କେଉଁ ସାହସରେ କରି ସେଇ ପଦ୍ମବନ ଧ୍ୱଂସ।
ନିଶ୍ଚୟ ତାର ପୁରୀ ନଗର ତାକୁ କେ ରଖିବ ଆଉ? ଶୁଣି ରମଣୀ କହନ୍ତି ବାଣୀ, ତାକୁ ଜାଣିଅଛୁ ଆମେ, ତାଙ୍କ ଚରଣେ ବସ ଶରଣ, ଯେବେ ଯାଉଅଛ ତୁମେ ନ କର ଦ୍ୱନ୍ଦ୍ୱ, ସେ ଯେ ଗୋବିନ୍ଦ ଏବେ ରଙ୍ଗ ଅବତାର ହେ। ଦୁଷ୍ଟ ରାକ୍ଷସ କରିବେ ନାଶ, ଖଣ୍ଡିବେ ଅବନୀ ଭାର ହେ।
ସ୍ୱାମୀ, ସେ ଯେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ। ଦୁଷ୍ଟ କଂସର ଦର୍ପ ଚୂର୍ଣ୍ଣ କରିବା ପାଇଁ ସେ ରଙ୍ଗାବତାର ଗ୍ରହଣ କରିଛନ୍ତି। ତାଙ୍କ ସଙ୍ଗରେ ଦ୍ୱନ୍ଦ୍ୱ ନ କରି ବରଂ ଶରଣ ପଶି ନିଜର ଜୀବନ ଧନ୍ୟ କର। ଶରଣ।
ନାରୀଙ୍କ ବାଣୀ କାଳିଆ ଶୁଣି ହସ କର ତାଳି ଦେଇ ହେ। ଲକ୍ଷ୍ମୀ ବାଇ ପରାଣ ସହି ବାସୁକି ମୋହର ଭାଇ ହେ। ଦେଖୁଛ ପରା ଅବନୀ ମସ୍ତକରେ ଅଛି ଧରିବ ସହସ୍ର ଶିର ଅଛି ମୋର, ପୁଣି କାହାକୁ ଡରିବ?
ମୋର ଭାଇ ବାସୁକି ଗୋଟିଏ ମାତ୍ର ଫଣାରେ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରୁଛି। ମୁଁ ପୁଣି ସହସ୍ର ଫଣାର ଅଧିକାରୀ ହୋଇ ଛାର ଗୋପାଳ ବାଳକଙ୍କୁ ଭୟ କରି ଶରଣ ଦେବି? ଅଥଚ ଛାଡ଼, ଦେଖେ କିଏ ସେଇ ଶକ୍ତିଶାଳୀ ବାଳକ।
ହେମନ୍ତ କହି ବାହାରଇ ମିଳିଲା କୃଷ୍ଣଙ୍କ ପାଶେ। ଗୋପେ ନୟନ ଅରୁଣ ବର୍ଣ୍ଣ ଭଜନ କରାଇ ରସେ। ସହଜେ ଦୁଷ୍ଟ ରାଗ ଗରିଷ୍ଠ ତାମସ ଗୁଣରେ ଜାତ।
ଜଣାଯାଏ ତୁମର ପତନ ବେଳ ଆସିଲା। ତେଣୁ ଆମର ବାରଣ ନ ମାନି ତୁମେ ଅତିମାତ୍ରାରେ କ୍ରୋଧ ହୋଇଯାଇଛ। ଶେଷରେ ନିଜ କୃତକର୍ମର ଫଳ ନିଶ୍ଚୟ ପାଇବ। କୃତକର୍ମ। ଅଥଚ ଜୟ, ଦେଖେ କିଏ ସେ ଉଦ୍ଧତ ଗୋପାଳ।
ଅତ୍ୟନ୍ତ କ୍ରୋଧେ ଶ୍ରୀକୃଷ୍ଣ ପଦେ କଲା କରତଳ ଘାତ।
ଚାହାଲ ସବରୀ ଏଣେ, ଚାହାଲ ସବରୀ ଏଣେ, ଚାହାଲ ସବରୀ। ଆରେ ବିଚିତ୍ର କଥା ମୁଁ ଦେଖେ ନୟନେ, ବିଚିତ୍ର କଥା ମୁଁ ଦେଖେ ନୟନେ। ଠେକୁଆ ଧାଇଛି ସିଂହ ଗିଳିବାକୁ, ଠେକୁଆ ଧାଇଛି ସିଂହ ଗିଳିବାକୁ। ଅସମ୍ଭବ କଥା ଶୁଣି ନବନାଗରିକ, ଅଘଟ ଘଟଣା ପୁଣି ନବନାଗରିକ। ଏଡ଼େ ବପ ଏଡ଼େ ବପ ଏଡ଼େ ବପ, ଆରେ ନ ମାନି ଧାଇଛି ବାରି ରାଗ ଭରେ ପାପି ନାମି ତ।
ଶ୍ରୀକୃଷ୍ଣ ବନ୍ଦନା ଶୁଣି ତୋଷ ହେଲେ ଶୂଳପାଣି, ତୋଷ ହେଲେ ଶୂଳପାଣି। ରଚିଲା ତାଣ୍ଡବ ନୃତ୍ୟ ବଜାଇ ଡମ୍ବରୁ ଚକ୍ର କାଳୀ ଆସିଲେ। ଇନ୍ଦ୍ର ଚନ୍ଦ୍ର ଦେବ ବୃନ୍ଦ ସମସ୍ତେ ହେଲେ ଆନନ୍ଦ, ସମସ୍ତେ ହେଲେ ଆନନ୍ଦ। ସୁଧା ଦେଇ ପଠାଇଲା ଖେଳାଇ କାଳୀ ଆସିଲେ। ଶ୍ରୀକୃଷ୍ଣ ପାଶେ କାଳୀ କିଅ ନାଇଁ ରୋଷ, କାଳୀ କିଅ ନାଇଁ ରୋଷ। ପାଦପଦ ଚିହ୍ନି ଯାଇ କଲା କୋଟି ଦଣ୍ଡବତ, କାଳୀ ଆସିଲେ ନୃତ୍ୟ।
ହେ ପ୍ରଭୁ
ହରି ବୋଲ।
ସୃଷ୍ଟି ରକ୍ଷା ଉଦ୍ଦେଶ୍ୟରେ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଆପଣ ଆକଣ୍ଠ ପାନ କରି ନୀଳକଣ୍ଠ ନାମ ବହନ କରିଛନ୍ତି। ଦୟାକରି ଏ ଗୋପବାସୀଙ୍କର ମଙ୍ଗଳ ପାଇଁ ଆପଣ ଏ କାଳିଆର ଜଳରାଶିକୁ ଅମୃତ କରିଦିଅନ୍ତୁ ଦେବ।
ଏତେ କହି ଖଗ ଇନ୍ଦ୍ର ହେଲା ପରମ ଆନନ୍ଦ, ହେଲା ପରମ ଆନନ୍ଦ। ଶ୍ରୀକୃଷ୍ଣଙ୍କ ମସ୍ତକରେ ସିଞ୍ଚିଲା ଏହି ଅମୃତ, କାଳୀ ଆସିଲେ ନୃତ୍ୟ। ଜଳଧିର ପଡ଼ି ବିଷ ଦୋଷ ଗଲା ଛାଡ଼ି, ବିଷ ଦୋଷ ଗଲା ଛାଡ଼ି। ପୂର୍ବରୁ ଯେ ମରିଥିଲେ ସର୍ବେ ହୋଇଲେ ଜୀବିତ, କାଳୀ ଆସିଲେ ନୃତ୍ୟ। ନାଗମନ୍ତ୍ରୀ ମାନବିଣୀ ଗରୁଡ଼ ଗଗନ ଚଢ଼ି, ଗରୁଡ଼ ଗଗନ ଚଢ଼ି। ନୃତ୍ୟ କଲେ ସର୍ବବଳି ଶିର ଚଢ଼ି ବେନିୟତ, କାଳୀ ଆସିଲେ ନୃତ୍ୟ। ପଦ ଗଗନ କାଳୀ ମସ୍ତକ ମଣ୍ଡନ, କାଳୀ ମସ୍ତକ ମଣ୍ଡନ। ଗରୁଡ଼ ଚରଣ ବଲ ସେ ପଦ ତଳେ ମୁକୁଟ, କାଳୀ ଆସିଲେ ନୃତ୍ୟ।
ହେ କାଳିଆ, ଅନେକ ଦିନ ମୁଁ ତତେ ଖୋଜୁଥିଲି, କିନ୍ତୁ ପ୍ରତ୍ୟକ୍ଷରେ ପାଉନଥିଲି। ଆଜି ସମ୍ମୁଖରେ ପାଇ ତୋର ପୂର୍ବ ଋଣ ମୁଁ ଶୁଝିଥାଏ, କିନ୍ତୁ ମୋର ପ୍ରଭୁଙ୍କର ପାଦ ପଦ୍ମ ତୋ ମସ୍ତକରେ ବିରାଜି ଉଠୁଛି। ତେଣୁ ପୂର୍ବ ରାଣ ଭୁଲି ଆଜିଠାରୁ ମୁଁ ତୋତେ ମିତ୍ର ରୂପେ ବରଣ କଲି।
ଏତେ କହି ଖଗ ଇନ୍ଦ୍ର।